ଆମ ଭବିଷ୍ୟତ ଅନ୍ଧାର ହେଲେ ବ୍ଲକ ପ୍ରଶାସନ ଦାୟୀ ରହିବ। ଆମ ଭବିଷ୍ୟତ ଅନ୍ଧାର ହେଲେ ବ୍ଲକ ପ୍ରଶାସନ ଦାୟୀ ରହିବ।
ସାର୍ କୁହନ୍ତୁ, ଆପଣ ଟ୍ରାନ୍ସଫର ହେଇଛି କି ନାହିଁ? ମୋ କଥା ସେମାନେ ବୁଝୁନାହାନ୍ତି।
ସାର୍ କାହିଁ କହିବେ? ସାର୍ କଥା ଆମେ କିଛି
ଏରସମା ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗଡ଼କୁଜଙ୍ଗର ଗଣିତ ଶିକ୍ଷକ ଦିଲୀପ କୁମାର ପ୍ରଧାନଙ୍କୁ ବାମଦେଇପୁରୁ ପ୍ରାଇମେରୀ ସ୍କୁଲକୁ ଅନ୍ୟତ୍ର ବଦଳି ହୋଇଥିବାରୁ ପରିଚାଳନା କମିଟିର ସଭାପତି, ପରିଚାଳନା କମିଟିର ମେମ୍ବରମାନେ, ଅଭିଭାବକମାନଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ 3 ଘଣ୍ଟା ଧରି ସ୍କୁଲ ପରିସରରେ ଧାରଣାରେ ବସିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ଦାବି କରିଥିଲେ ଯେ ଶିକ୍ଷକ ଦିଲୀପ କୁମାର ପ୍ରଧାନଙ୍କୁ ଆମ ସ୍କୁଲକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ କ୍ଲାସକୁ ପାଠ ପଢ଼ିବାକୁ ଯିବୁ ନାହିଁ, ଖାଲି ସେତିକି ନୁହେଁ, ମଧ୍ୟାହ୍ନ ଭୋଜନ ଖାଇବୁ ନାହିଁ ବୋଲି ଦାବି କରିଥିଲେ।
ଦାସ ମହାପାତ୍ର। ଏଇଥିପାଇଁ ବସୁଛୁ ଯେ ଆମର ଶିଶୁ ବାଟିକାରୁ ଶିଶୁ ବାଟିକା ଦଶମ ଭିତରେ 11ଟି କ୍ଲାସ୍ ଅଛି। 11ଟି କ୍ଲାସ୍ରୁ ଆମର ପ୍ରାଇମେରୀରେ ଅଳ୍ପ ଶିକ୍ଷକ ସର୍ଟେଜ୍ ପାଉଛନ୍ତି, ଯେଉଁଥିରେ 2 ଜଣ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଆଜି ଯେଉଁ ସାର୍ ଟ୍ରାନ୍ସଫର୍ ହେବାକୁ ଯାଉଛନ୍ତି, ସେ ହେଉଛନ୍ତି ଦିଲୀପ କୁମାର ମହାପାତ୍ର, ଦିଲୀପ କୁମାର ପ୍ରଧାନ। ସେ ପଳେଇଲେ ଆମକୁ ଗଣିତ ପଢ଼େଇବ କି ଏଠି? ଆମେ ଏଠି ଅସୁବିଧା ହବୁ। ଏଠି ଆମକୁ କ'ଣ ହାଇସ୍କୁଲ ଟିଚର ଶିକ୍ଷକମାନେ ଆମକୁ ପଢ଼େଇବେ କି?
ମାମିନା ବେହେରା। ପିଲାମାନେ ସ୍କୁଲକୁ ଆସିଛନ୍ତି ପରୀକ୍ଷା ଦେବାକୁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି, କାରଣ ତାଙ୍କ ସାର୍ ମାନେ ଟ୍ରାନ୍ସଫର କରେଇ ଦିଆଯାଉଛି ରାତିକା ରାତି, କେହି ଜାଣିନାହାନ୍ତି। ପିଲାମାନେ ଯଦି ଛୋଟ ପିଲା, ସେମାନଙ୍କର ଯଦି ଭବିଷ୍ୟତ ଏମାନେ ସରକାର ଯେଉଁ ରଙ୍ଗବୋଳା ସରକାର ଯଦି ନଷ୍ଟ କରିବ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ତମେ ରଙ୍ଗବୋଳା ସରକାର ହେଇକିରି ତମେ ତ ଆଉ ଯାହା ଯାହା କରୁଛ, ଏଇ ପିଲାଙ୍କ ଭବିଷ୍ୟତ ସେଇଥିରେ ତମେ ନଷ୍ଟ କରିବ।
ଗଡ଼କୁଜଙ୍ଗ ସ୍କୁଲର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଏକ ବର୍ଷ ଭିତରେ 4 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଥିବା ବେଳେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଚଳିତ ବର୍ଷ ବାର୍ଷିକ ପରୀକ୍ଷା ଚାଲୁଥିବା ସମୟରେ ଗଣିତ ଶିକ୍ଷକଙ୍କୁ ହଠାତ୍ ଅନ୍ୟତ୍ର ବଦଳି କରାଯିବାରୁ ପାଠ ପଢ଼ାରେ ବାଧା ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନଙ୍କ ସହିତ ସ୍କୁଲ ପରିଚାଳନା କମିଟି ସଭାନେତ୍ରୀ ଓ ଅଭିଭାବକମାନେ ସ୍କୁଲ ଫାଟକ ପାଖରେ ଧାରଣାରେ ବସିଥିଲେ।
ପିଲାମାନେ ସ୍କୁଲକୁ ଆଜି ପରୀକ୍ଷା ଥିଲା, ପିଲାମାନେ ଆସିଥିଲେ ପରୀକ୍ଷା ଦେବାକୁ, ଏପର୍ଯ୍ୟନ୍ତ ଘର ପଇଠି ହେଇନାହାନ୍ତି। ଆମେ ଶୁଣିକିରି ଆସିଲା ବେଳକୁ ଏଠି ରାତିକି ରାତି 12ଟାରେ ଦିଲ୍ଲୀପ ସାର୍ଙ୍କର ଟ୍ରାନ୍ସଫର ଅର୍ଡ଼ର ଆସିଲା। କିନ୍ତୁ ଆମେ ଅଭିଭାବକ ଜାଣିନୁ ନା ପିଲାମାନେ ହିଁ ଜାଣିନାହାନ୍ତି। ଏମିତି ବିଗତରେ 4ଟା ମାଷ୍ଟରଙ୍କୁ ଟ୍ରାନ୍ସଫର କରାଗଲା, କିନ୍ତୁ ଏଠି ଟ୍ରାନ୍ସଫର କରାଯାଉଛି, କିନ୍ତୁ ଏଠି ପୋଷ୍ଟିଂ ନାହିଁ। ଯଦି ପୋଷ୍ଟିଂ ନାହିଁ, ସେ ମାଷ୍ଟର ମାନେ କ'ଣ ରାସ୍ତାରେ କୁଆଡ଼େ ପଳେଇ ଯାଉଛନ୍ତି? ସେ ମାଷ୍ଟର ମାନଙ୍କୁ କ'ଣ ପୁଣି ଏଠି ବିଗତ ଏଠି ଆସି ସ୍କୁଲରେ ହେଉଛି ପୋଷ୍ଟିଂ କରିପାରୁନାହାନ୍ତି? ତାହେଲେ ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ, ଆମ ସ୍କୁଲର ଗୋଟେ ନାଁ ଥିଲା, ଆମ ସ୍କୁଲର ଗୋଟେ ଆଦର୍ଶ ସ୍କୁଲ ବୋଲି ଯେଉଁ ଆମ ଗଡ଼କୁଜଙ୍ଗ ପଞ୍ଚାୟତରେ ଗୋଟେ ଆଦର୍ଶ ସ୍କୁଲ ବୋଲି ଗଣା ହେଇଥିଲା, ଏବେ ପିଲାମାନଙ୍କର ଭବିଷ୍ୟତ କ'ଣ ହବ?
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆମର ସ୍କୁଲରେ 11ଟି କ୍ଲାସ୍ ଅଛି। ଆମର ଆପଣ କୁହନ୍ତୁ, ଆମର 11ଟି କ୍ଲାସ୍ରେ 5 ଜଣ ଶିକ୍ଷକ ସମ୍ଭାଳି ପାରିବେ କି? 300ରୁ ଉର୍ଦ୍ଧ୍ୱ ପିଲାକୁ 5 ଜଣ ଶିକ୍ଷକ ସମ୍ଭାଳି ପାରିବେ କି? ଆମର ଶିଶୁ ବାଟିକାରେ ଆମର ପଢ଼ଉଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର। ଯଦି ଆମର ହାଇସ୍କୁଲ ଟିଚର ପଢ଼େଇବେ ଶିଶୁ ବାଟିକାରେ, ତାହେଲେ ଆମକୁ ନବମ, ଦଶମ, ଅଷ୍ଟମ ପାଠ ପଢ଼େଇବ କିଏ? ଆମର ଗଭର୍ଣ୍ଣମେଣ୍ଟ ଏବେ ବୋର୍ଡ଼ ଏକ୍ଜାମ କରିଛି, ଯଦି ଆମେ ଫେଲ୍ ହବୁ ଦାୟୀ କିଏ?
କଥା କ'ଣ କି, ଆମର ଶିଶୁ ବାଟିକା ଠାରୁ ଦଶମ ଯାକେ 11ଟା କ୍ଲାସ୍ ରହୁଛି। ବାରମ୍ବାର ରାତି ରାତି ଆମ ବିଦ୍ୟାଳୟର ସବୁ ଟିଚରକୁ ଖାଲି ଅଲଗା ସ୍କୁଲରେ ନିଯୁକ୍ତି ଦେଉଛନ୍ତି। ତାଙ୍କ ବଦଳରେ ଆମ ବିଦ୍ୟାଳୟକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀକୁ ବି ନିଯୁକ୍ତି ଦେଇନାହାନ୍ତି। ଆଜି ଆମର ଗଣିତ ପରୀକ୍ଷା ଥିଲା। ଆମ ଗଣିତ ପରୀକ୍ଷାରେ ଆଦୌ ବି ଭଲ ହେଇନି, କାରଣ ଆମର ଗଣିତ କ୍ଲାସ୍ ହେଇନି। ଆମର ଗଣିତ କ୍ଲାସ୍ ଯିଏ କରନ୍ତି ଅନ୍ତର୍ଯାମୀ ସାର୍, ସିଏ ବର୍ତ୍ତମାନ ହେଡ୍ ସାର୍ଙ୍କ ଚାର୍ଜରେ ଅଛନ୍ତି। ଆପଣମାନେ ତ ଜାଣିଥିବେ ହେଡ୍ ସାର୍ଙ୍କର କେତେ କାମ। ସେ ସପ୍ତାହକୁ ଆମର 3ଟା କ୍ଲାସ୍ କଲେ ଆଉ 3ଟା ଦିନ ଫାଙ୍କା ପଡୁଛି।
ସିଆରସିସି ମେନକା ମଞ୍ଜରୀ ସ୍ୱାଇଁ ଧାରଣାସ୍ଥଳରେ ପହଞ୍ଚି ଅଭିଭାବକ ଓ ପିଲାମାନଙ୍କୁ ବୁଝାସୁଝା କରିଥିଲେ ଆଉ ଗଣିତ ଶିକ୍ଷକ ପୁନର୍ବାର ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଧାରଣାରୁ ଓହରିଛନ୍ତି ପିଲାମାନେ।
ଶିକ୍ଷକଙ୍କର ବଦଳି ହେଇନଥିଲା। ଗୋଟେ ସିଙ୍ଗଲ ସ୍କୁଲକୁ, ସିଙ୍ଗଲ ଟିଚର ସ୍କୁଲକୁ କେବଳ ପରୀକ୍ଷା ପରିଚାଳନା ପାଇଁ କିଛି ଦିନ ପାଇଁ କରାହେଇଥିଲା। ସେ ଖାତା ଦେଖି ସାରିଥିଲେ ପୁଣି ଏଠିକି ଆସିଥାନ୍ତେ। ଯେହେତୁ ଅଭିଭାବକମାନେ ଏଇଠି ବିରୋଧ କରୁଛନ୍ତି, ତେଣୁ ପରବର୍ତ୍ତୀ କଥା ଅଫିସର ବୁଝିବେ ସେ କଥା। ତାଙ୍କର ଟ୍ରାନ୍ସଫର ହେଇନଥିଲା କି ତାଙ୍କୁ ସବୁଦିନ ପାଇଁ କିଏ ନେବାକୁ ଚାହୁଁନଥିଲେ। ଗୋଟେ ସ୍କୁଲ ସିଙ୍ଗଲ ଟିଚର ହେଇଯାଇଛି, କିଛି ଦିନ ପାଇଁ ପରୀକ୍ଷା ପରିଚାଳନା ପାଇଁ ତାଙ୍କୁ ନିଆ ହେଉଥିଲା। ସାର୍ ତାଙ୍କର ବୁଝେଇବେ ଆଉ ସାର୍ ଏଥର ବୁଝେଇଦେବେ। ମୁଁ ଆସିଥିଲି ତାଙ୍କୁ ସତ କଥାଟା କହିବା ପାଇଁ ଯେ ଟ୍ରାନ୍ସଫର ହେଇନି।
କ'ଣ ହେଇଛି ତାଙ୍କର?
ତାଙ୍କୁ କିଛି ଦିନ ପାଇଁ ଗୋଟେ ସିଙ୍ଗଲ ସ୍କୁଲ ଟିଚର ଯୋଉ ସ୍କୁଲରେ ଅଛନ୍ତି, ସେ କିଛି ଦିନ ପରୀକ୍ଷା ପରିଚାଳନା ପାଇଁ କରାହେଇଥିଲା।
କେତେ ଦିନ?
ମୁଁ ଅନ୍ତର୍ଯାମୀ ସେଠୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗଡ଼କୁଜଙ୍ଗର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ବଦଳି କ'ଣ, ଆମ ସ୍କୁଲର ଜଣେ ଟିଚରଙ୍କୁ ବାମଦେଇପୁର ପ୍ରାଇମେରୀ ସ୍କୁଲକୁ ବଦଳି କରାଉଛନ୍ତି ବୋଲି ମୋତେ କାଲି ଚିଠି ମିଳିଲା ସନ୍ଧ୍ୟା ସମୟରେ, ଯେଉଁଟାକି 9 ତାରିଖରୁ ଚିଠି ହେଇଥିଲା, ମୋତେ କାଲି ସନ୍ଧ୍ୟା ସମୟରେ ମିଳିଥିଲା CRC ମ୍ୟାଡ଼ାମଙ୍କ ଥ୍ରୁରେ। ତ ମ୍ୟାଡ଼ାମକୁ ମୁଁ କହିଥିଲି, ଆମର ଆଗରୁ ଚାରିଜଣ ଶିକ୍ଷକ ବଦଳି ହେଇଯାଇଛନ୍ତି। ତାପରେ ବର୍ତ୍ତମାନ ସାର୍ଙ୍କ ମାନେ ଉପରେ ନିର୍ଭର କରୁଛି। ପ୍ରାୟ ସହଯୋଗ ସାର୍ଙ୍କଠୁ ମିଳୁଛି ଆମକୁ। ସାର୍ ଆମର ସିନିୟର ଟିଚର। ଅଫିସିଆଲ କାମଠାରୁ ଆରମ୍ଭ କରି ସାର୍ଙ୍କ ଠାରୁ ମଧ୍ୟ ଆମକୁ ବହୁତ ଗାଇଡ଼ାନ୍ସ ମିଳୁଛି। ତେଣୁ ମୁଁ ଆସି ସକାଳେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲି। କରିବା ପରେ ପିଲାମାନଙ୍କ କାନକୁ କଥା ଯାଇଥିଲା। ପିଲାମାନେ ମଧ୍ୟ ଟିକେ ଅସନ୍ତୁଷ୍ଟ ହେଇଥିଲେ, ମାନେ ଦୁଃଖ ପ୍ରକାଶ କରିଥିଲେ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।